ବାଙ୍କୀ ଚାଷୀଙ୍କ ମନରେ ଖୁସିର ସଞ୍ଚାର। ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ସ୍ୱୟମ୍ଭୁ ଫାର୍ମହାଉସରେ ସୌରଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟିତ। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଅପେକ୍ଷା ଥିଲା କେବେ ଖୋଲିବ ବାଙ୍କୀରେ ଶୀତଳ ଭଣ୍ଡାର। ବାଙ୍କୀ ଉପଖଣ୍ଡ ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ଗୋଳାଗଣ୍ଡ ପଞ୍ଚାୟତର ସାତଖଣ୍ଡ ଗ୍ରାମରେ ଥିବା ସ୍ୱୟମ୍ଭୁ ଫାର୍ମହାଉସରେ ସୌରଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସନମାଇଷ୍ଟର ଡାଇରେକ୍ଟର ଶାଶ୍ୱତ ଦାସ ନିଜସ୍ୱ ପ୍ରୟାସରେ ଏକ ସୌରଚାଳିତ ଶୀତଳ ଭଣ୍ଡାର 5 ମେଟ୍ରିକ୍ ଟନ୍ କ୍ଷମତା ମେସିନ୍କୁ ଉଦ୍ଘାଟନ କରିଥିଲେ। ବାଙ୍କୀର ଦୀର୍ଘଦିନର ଚାଷୀ ସମସ୍ୟାକୁ ଦୂର କରି ପନିପରିବା ଅଭାବୀ ବିକ୍ରି ରୋକିବାକୁ ଦୃଷ୍ଟିରେ ରଖି ଏକ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗ କରି ଉକ୍ତ ଶୀତଳ ଭଣ୍ଡାରଟି ଚାଷୀମାନଙ୍କ ପାଇଁ ଲୋକାର୍ପିତ କରାଗଲା ବୋଲି ଗୋଳାଗଣ୍ଡ ସରପଞ୍ଚ ପ୍ରଫୁଲ୍ଲ ସ୍ୱାଇଁ ସୂଚନା ଦେଇଥିଲେ। ବୈଦ୍ୟେଶ୍ୱର ଏବଂ ଗୋଳାଗଣ୍ଡ ଅଞ୍ଚଳର ଚାଷୀମାନଙ୍କ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଏହି ଶୀତଳ ଭଣ୍ଡାରଟିର ଉଦ୍ଦିଷ୍ଟ ହୋଇପାରିବ ବୋଲି ସ୍ଥାନୀୟ ଅଞ୍ଚଳ ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଚାଷୀ ଉତ୍ପାଦିତ ଟମାଟୋ, କଖାରୁ, ଗ୍ରୀନ୍ ମଟର, ଆମ୍ବ, ପୋଟଳ, ବାଇଗଣ, କଞ୍ଚାଲଙ୍କା ଏପରି ବିଭିନ୍ନ ପ୍ରକାର ଫୁଲ ଆଦି ବିଭିନ୍ନ ଫଳ ସଂରକ୍ଷଣ କରି ଅଭାବୀ ବିକ୍ରିରୁ ରକ୍ଷା ପାଇପାରିବେ ଚାଷୀ। ଫଳରେ ଚାଷୀ ଆତ୍ମନିର୍ଭର ହେବା ସହ ଦକ୍ଷତା ବୃଦ୍ଧି ହୋଇପାରିବ। ସ୍ୱୟମ୍ଭୁର ଏହି ଅଭିନବ ପ୍ରୟାସ ଯୁଗୋପଯୋଗୀ ଓ ସ୍ୱାବଲମ୍ବୀ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲିକି ସ୍ଥାନୀୟ ବାସିନ୍ଦା ମଧ୍ୟ କହିଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଦାସ, ମୁଁ ସନମାଇଷ୍ଟର ଏନର୍ଜି କମ୍ପାନୀର ମୁଁ ଡାଇରେକ୍ଟର ଆଉ ମାଡ୍ରାସରେ ଆମେ ଏଇଠି ଗୋଟେ ୟୁନିକ୍ ସୋଲାର କୋଲ୍ଡ ଷ୍ଟୋରେଜ୍ ଆମେ ଏଇଠି ଇନଷ୍ଟଲ୍ କରିଛୁ।
ମାଡ୍ରାସର।
ଏଇଟା ନର୍ମାଲ ସୋଲାର କୋଲ୍ଡ ଷ୍ଟୋରେଜ୍ ନୁହେଁ। ଏଇଟା ମାନେ ମୁଁ କହିବି ଓଡ଼ିଶା ଆଉ ଇଣ୍ଡିଆରେ maybe one of the first unique solar cold storage with pre cooling facility, ଯେଉଁଟା 24 ଆୱାର୍ସ ଚାଲେ। ଏଇଟା actually pure off grid system ଆଉ ଏଥିରେ ଗୋଟେ ଥର୍ମାଲ ଷ୍ଟୋରେଜ୍ ସାଙ୍ଗରେ ଆମର electrical energy storage ବି ଅଛି। ଆମେ ଏଠି ସ୍ୱୟମ୍ଭୁ ଫାର୍ମସରେ, ଏଇଟା ଗୋଟେ 5 ଏକର ଫାର୍ମ ଅଛି।
ଫାର୍ମ ତିଆରି ହେଇଛି।
ହଁ, ତିଆରି ହେଇଛି।
No electricity, ଜଙ୍ଗଲ।
ଏଇଟା ରାଇଟ୍ ଫ୍ରମ୍ ବିଗିନିଂ, ମାନେ କେତେ 7 ବର୍ଷ ହେଲାଣି, ଏଇଟା ପିଓର ସୋଲାର ଫାର୍ମ। ମାନେ ଏଇଠି ଯେତିକି ପାୱାର ଜେନେରେସନ୍ ହେଇଛି, ଫାର୍ମର ଡେଭଲପମେଣ୍ଟ ହେଇଛି, ସବୁ ସୋଲାର ପାୱାରରେ ହିଁ ହେଇଛି। ତ ଏଇଟା ଆମେ 6 ବର୍ଷ ଖଣ୍ଡେ ପରେ ଆମେ ଏଇଟା ନେକ୍ସଟ ଲେଭେଲକୁ ନେଇଛୁ, ଯେଉଁଠି ଆମେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଆମେ ଏଇଠି solar cold storage plus water pumping plus street lighting ଆଉ ରେସିଡେନ୍ସିଆଲ ରିକ୍ୱାରମେଣ୍ଟ ପାଇଁ ଆମେ ଗୋଟିଏ ସିଷ୍ଟମରୁ ଆମେ ପାୱାର ଜେନେରେଟ୍ କରୁଛୁ। ଆଉ ଏଥିରେ ଆଉ ଗୋଟେ ୟୁନିକ୍ ଫିଚର୍ କି ଏଥିରେ ଇଲେକ୍ଟ୍ରିକ୍ ଭେହିକଲ୍ ବି ଚାର୍ଜ ହେଇପାରିବ। ତ ଫ୍ୟୁଚରରେ ଯଦି ଚାଷୀମାନେ ବି କୋଲ୍ଡ ଷ୍ଟୋରେଜ୍ର ଫେସିଲିଟି ନେବେ, ସେମାନେ ଏଇଠି ଆଣିକି ତାଙ୍କର ଥ୍ରୀ ହ୍ୱିଲର୍ଟା ବି ଚାର୍ଜ କରିପାରିବେ କିମ୍ବା ଫୋର୍ ହ୍ୱିଲର୍ ବି ଚାର୍ଜ କରିପାରିବେ। ସେମ୍ ଟାଇମ୍ରେ ମାନେ ପରିବା, Banki is famous for vegetables ଆଉ ଫ୍ରୁଟ୍ସ। ତ ଯେତିକି ଯାହା ଷ୍ଟୋରେଜ୍ ହେଇପାରିବ, ଚାଷୀମାନଙ୍କୁ ଏଥିରୁ ଗୋଟେ ବହୁତ ବଡ଼ ବେନିଫିଟ୍ ହେଇପାରିବ କି ତାଙ୍କୁ ଲୋ ପ୍ରାଇସ୍ରେ ବିକିବା ଦରକାର ପଡ଼ିବନି। ଇଣ୍ଡିଆରେ ଆକ୍ଚୁଆଲି ମାନେ କୋଲ୍ଡ ଚେନ୍ ମାନେ ଏତେ ସକ୍ସେସଫୁଲ୍ ହେଇନି ଏଯାଏଁ, ବଟ୍ ତାର ବହୁତ ପ୍ରମିସ୍ ଅଛି। ଦୁନିଆ ଚାରିଆଡ଼େ କୋଲ୍ଡ ଚେନ୍ଟା ହୁଏ କି ଚାଷୀମାନେ ନର୍ମାଲି ହାରଭେଷ୍ଟିଂ ପରେ ସେଇଟା କୋଲ୍ଡ ଷ୍ଟୋରେଜରେ ରଖିକି ତାର ସପ୍ଲାଇ ହୁଏ। ତ ଏଇଥିରେ କ'ଣ ହୁଏ କି ଆମେ ଏଇଠି ରଖିକି କ୍ୱାଲିଟି ସେଗ୍ରିଗେସନ୍ କରିକି ବେଟର୍ ପ୍ରାଇସିଂ ଦେଇକି ଆମେ ଗୋଟେ ପରିବାଟେ ବିକିପାରିବା। ସୋ ସେଇଟା ହେଲା ଗୋଟେ ଆଡ଼ିସନାଲ୍ ବେନିଫିଟ୍। ଏଇ ସୋଲାର କୋଲ୍ଡ ଷ୍ଟୋରେଜ୍ର କାପାସିଟି ହେଲା 5 ମେଟ୍ରିକ୍ ଟନ୍ସ। ଏଇଟା ଏଇ ଷ୍ଟେଜ୍ ପାଇଁ ଆପ୍ଲିକେବଲ୍ ଅଛି। ଏଇଟା ଆମେ ଇନକ୍ରିଜ୍ କରିକି 5, 10, 15, 20 ଆମେ ବଢ଼େଇ ପାରିବୁ। ଆଉ ଏଥିରେ ବିଭିନ୍ନ ଜିନିଷ ବି ରଖିହେବ। ଆମର ନେକ୍ସଟ କୋଲ୍ଡ ଷ୍ଟୋରେଜରେ ଆମେ ଲୋ ଟେମ୍ପରେଚର୍ସରେ ମାଛ ବି ରଖିପାରିବୁ। ଆଉ ଏଇଠି ଆଉ ଗୋଟେ ଜିନିଷ ହେଲା କି ଓଡ଼ିଶାରେ ୱେଦର କ୍ରାଇସିସ୍, ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର ବହୁତ ଇଫେକ୍ଟ ଅଛି ଆକ୍ଚୁଆଲି। ତ ଆମେ ଏ ସିଷ୍ଟମଟା ଡିଜାଇନ୍ କରିଛୁ କି ହାଇ ୱିଣ୍ଡ ସ୍ପିଡ଼ ପାଇଁ ବି ସୁଟେବଲ୍ ଅଛି। ଆଉ ଯଦି ପାୱାର ଆଉଟେଜ୍ ହେଇଗଲା ବି, ମାନେ ସୂର୍ଯ୍ୟ ମାନେ ବହୁତ ଦିନ ସାଇକ୍ଲୋନ୍ ପାଇଁ ପାଗ ବି ଠିକ୍ ନାହିଁ, ତାହେଲେ ବି ଏ ସିଷ୍ଟମଟା ଚାଲୁଥିବ ଆଉ ଯାହା ତା ଭିତରେ ରଖାହେଇଛି ସେଇଟା ଆମେ ଲଙ୍ଗ୍ ଟାଇମ୍ ସଷ୍ଟେନ୍ କରିପାରିବୁ।
ସିଦ୍ଧେଶ୍ୱର ପାଇକରାୟ ଅଞ୍ଚଳର ଚାଷୀ। ଦେଖ, ଆଜି ଗୋଟେ ବଡ଼ ଖୁସିର ଦିନ।
ଯାହା ସାରା ବାଙ୍କୀରେ ଲୋକମାନଙ୍କର ଦୀର୍ଘ ଦିନର ଗୋଟେ ଦାବି ଥିଲା ଯେ ଗୋଟିଏ ଶୀତଳ ଭଣ୍ଡାର ଆମର ଜାତମୁଣ୍ଡିଆ ଠାରେ ଥିଲା। ଚାଷୀମାନେ ସେଇ କଥାକୁ ସ୍ଲୋଗାନ ଆକାରରେ ବିଭିନ୍ନ ଅଞ୍ଚଳରେ ପ୍ରଚାର କରନ୍ତି, ଆମର କୋଲ୍ଡ ଷ୍ଟୋର୍ ଦରକାର, ଆମର ଦାବି କୋଲ୍ଡ ଷ୍ଟୋର୍। ତେଣୁ ଏ କଥାକୁ ଯେତେବେଳେ ସରକାର କରିବାରେ ବିଫଳ ହେଇଛନ୍ତି, ଆଜି ଗୋଟେ ସାମାଜିକ ସଂଗଠନ ଆମ ପାଖକୁ ଆସିଛନ୍ତି ଆଉ ଅଭିନବ ଉପାୟରେ ଏଇ କଥାଟିକି ଆମ ପାଖରେ ଆଜି ଲୋକାର୍ପଣ ହେଇଛି। ଏ କଥା ପାଇଁ ଆମେ ବହୁତ ବହୁତ ଖୁସି। ଆଜି ବୈଦ୍ୟେଶ୍ୱର ଗୋଳାଗଣ୍ଡ ପଞ୍ଚାୟତର ଯେଉଁ ମଝିଆ ମଝି ଅଞ୍ଚଳରେ ଏଇ ସୋଲାର ପ୍ଲାନେଟ୍ ତିଆରି ହେଇଛି, ଏ କଥା ଗୋଟେ କୋଲ୍ଡ ଷ୍ଟୋର୍ ଆଜି ମିନି କୋଲ୍ଡ ଷ୍ଟୋର୍ ହେଲେ ବି ବହୁତ ଗୁରୁତ୍ୱ ବହନ କରିଛି। ଚାଷୀମାନେ ଏଇଠୁ ପ୍ରେରଣା ପାଇବେ, ନିଜ ନିଜ ଅଞ୍ଚଳରେ ନିଜ ନିଜ ବ୍ୟବସ୍ଥାରେ ସରକାରଙ୍କର ଯେଉଁ ବହୁବିଧ ସୁବିଧା ଅଛି, ସେ ସୁବିଧାକୁ ଆପଣେଇବା ପାଇଁ ଇଏ ଗୋଟେ ପ୍ରମୁଖ ଉଦାହରଣ ପାଲଟିବ ଆଜି ଏଇ ଶୀତଳ ଭଣ୍ଡାର। ଏଇ ଶୀତଳ ଭଣ୍ଡାରକୁ ଆଜି ଏ ଅଞ୍ଚଳର ଯେଉଁ ଭାବରେ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ରହିଛେ, ଇଏ ଗୋଟେ ବହୁତ ଖୁସିର ଦିନ। ଚାଷୀ ପାଖରେ, ଚାଷୀ ହାତ ପାହାନ୍ତାରେ ଏ ସୁଯୋଗ ଆସିକି ପହଞ୍ଚି ଚାଷୀମାନେ ବହୁତ ଖୁସି।
ମୁଁ ଭାରତୀୟ ବାୟୁସେନାରୁ ରିଟାୟାର୍ଡ଼ କରିଛି 20 ବର୍ଷ ତଳେ। ଏଇଥିପାଇଁ ଆମେ ବହୁତ ଖୁସି, କାରଣ ମୁଁ ତ ଭାରତ ସାରା ବୁଲିଛି। ଜାଣନ୍ତି, ଓଡ଼ିଶାରେ ଚାଷୀର ମାସିକ ଆୟ ହେଉଛି 5000 ଟଙ୍କା। ଆମ ପଡ଼ୋଶୀ ବେଙ୍ଗଲରେ ତାଠୁ ଚାରିଗୁଣ, 20,000 ଟଙ୍କା। ଆନ୍ଧ୍ରରେ 25,000 ଟଙ୍କା। ଆପଣ ଦେଖନ୍ତୁ, ପଞ୍ଜାବ ହରିୟାଣାରେ 50,000 ଟଙ୍କା। ଆମ ଚାଷୀମାନେ କାହିଁ ହଇରାଣ ହେଉଛନ୍ତି? କାରଣ 2 ଟଙ୍କା 5 ଟଙ୍କାରେ ସେମାନେ ଟମାଟୋ ରାସ୍ତାରେ ଫୋପାଡ଼ି ଦେଉଛନ୍ତି, କାରଣ ଲୋକ ନେଉନାହାନ୍ତି। ଯେତେବେଳେ ପ୍ରଡ଼କ୍ସନ୍ ହେଉଛି, ତେଣୁ ତା'ର ସଂରକ୍ଷଣ ଦରକାର। ସେଥିପାଇଁ କୋଲ୍ଡ ଷ୍ଟୋରେଜ୍ର ରିକ୍ୱାରମେଣ୍ଟ। ଏଇଟା ଜାଣି ଯେତେବେଳେ ଆମେ ଅନୁଭବ କଲୁ, ମୋର ପୁତୁରାକୁ କୁହାହେଲା, ସେ ଏଇଥିରୁ କୋଲ୍ଡ ଷ୍ଟୋରେଜ୍ କଲା। ମୁଁ ଆଶା କରୁଛି ଆମର ଚାଷୀମାନଙ୍କ ଆଉ ସେ ଦୁର୍ଦ୍ଦଶା ଫେସ୍ କରିବେ ନାହିଁ।